ପିଲାମାନେ, ଆଜି ଆମେ ଗୋଟେ ଗପ ଶୁଣିବା। ଗପ ହେଉଛି କୁମ୍ଭୀର ଆଉ ମାଙ୍କଡ଼ ବିଷୟରେ। କୁମ୍ଭୀର ଆଉ ମାଙ୍କଡ଼ ଦୁଇ ଜଣ ଦୁଇ ସାଙ୍ଗ ଥିଲେ। ଗୋଟେ ନଈ କୂଳ ଥିଲା। ନଈ କୂଳ ପାଖରେ ଗୋଟେ ଜାମ କୋଳି ଗଛଟିଏ ଥିଲା। ସେଇ ଗଛକୁ ପ୍ରତିଦିନ ମାଙ୍କଡ଼ କୋଳି ଖାଇବାକୁ ଆସେ। ସବୁଦିନ ଆସେ, ଗୋଟେ ଦିନ ବସି କୋଳି ଖାଉଥିଲା। କୁମ୍ଭୀର ଆସିଲା, କହିଲା, "ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମୁଁ ତୁମର ମିତ୍ର ହେବି, ମାନେ ମୁଁ ତୁମ ସାଙ୍ଗ ହେବି?" ମାଙ୍କଡ଼ କହିଲା, "ହଁ, ଠିକ ଅଛି, ମୋର ତ କେହି ବନ୍ଧୁ ନାହାନ୍ତି, ତୁମେ ମୋର ବନ୍ଧୁ ହୁଅ" କହି ଦୁଇ ଜଣ ସାଙ୍ଗ ହେଲେ। ସେଇ ଜାମ କୋଳି ଗଛରୁ ମାଙ୍କଡ଼ ଜାମକୋଳି ପେନ୍ଥାଟିଏ ତଳକୁ ପକେଇଲା। କହିଲା, "କୁମ୍ଭୀର ଭାଇ, ତମେ ଏଇ ପେନ୍ଥାଟି ଖାଅ।" କୁମ୍ଭୀର ଖାଇ କହିଲା, "ମାଙ୍କଡ଼ ଭାଇ, ଭାରି ସୁଆଦିଆ ହେଇଛି, ଆଉ ପେନ୍ଥାଟି ଦଉନ, ମୁଁ ଖାଇବି।" ମାଙ୍କଡ଼ କହିଲା କି, "ହଁ, ନିଅ, ଖ।" ସେଇ ପେନ୍ଥାଟି ବି କୁମ୍ଭୀର ଖାଇଲା। କୁମ୍ଭୀର ସେଇ ପେନ୍ଥାଟି ଖାଇସାରି କହିଲା, "ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ତୁମ ମିତ୍ରାଣୀ ପାଇଁ ଆଉ ପେନ୍ଥାଟିଏ ଦଉନ। ତମ ମିତ୍ରାଣୀ ଖାଇଲେ ମୁଁ କହିବି ମୋର ଗୋଟେ ନୂଆ ସାଙ୍ଗଟି ହେଇଛି, ସେଇ ଜାମୁକୋଳି ପେନ୍ଥାଟି ଦେଇଛି, ଦଉନ ଆଉ ପେନ୍ଥାଟି।" କହିବାରୁ ମାଙ୍କଡ଼ ଭାଇ ଆଉ ପେନ୍ଥାଟି ଜାମୁକୋଳି ଦେଲା। ସେଇ ଜାମୁକୋଳି ପେନ୍ଥାଟି ନେଇ କୁମ୍ଭୀର ତା ସ୍ତ୍ରୀକୁ ଦେଲା। ଦେଇ କହିଲା, "ମୋର ଗୋଟିଏ ନୂଆରେ ବନ୍ଧୁଟିଏ ହେଇଛି, ସେଇ ବନ୍ଧୁ ହେଉଛି ମାଙ୍କଡ଼। ସେ ମାଙ୍କଡ଼ ବନ୍ଧୁ ସବୁଦିନ ଜାମୁକୋଳି ଖାଏ ସେଇ ଗଛରେ। ତ ମୋ ନଈ ପାଖରେ ଗୋଟିଏ ଗଛ ଅଛି, ସେଇ ଗଛରେ ଜାମୁକୋଳି ମାଙ୍କଡ଼ ସବୁଦିନ ଖାଏ। ସେଇ ମାଙ୍କଡ଼ ଆଜି ମୋତେ ଜାମୁକୋଳି ଦେଇଛି, ମୁଁ ଖାଇଲି, ଅଧା ତମ ପାଇଁ ଆଣିଛି।" ସେତେବେଳେ ତା ସ୍ତ୍ରୀ କହିବ କି, ଯଦି ମାଙ୍କଡ଼ ଡେଲି କୋଳି ଖାଉଛି, ଜାମୁକୋଳି ଏତେ ଭାରି ମିଠା, ତାହେଲେ ମାଙ୍କଡ଼ର କଲିଜାଟା କେତେ ମିଠା ନ ହେଇଥିବ? ତୁମେ ଗୋଟେ କାମ କର, ମାଙ୍କଡ଼କୁ ଆମ ଘରକୁ ଖାଇବା ପାଇଁ ଡାକ। ଡାକିଲେ ଆମେ ତା କଲିଜାଟାକୁ ଖାଇବା। କୁମ୍ଭୀରର ସ୍ତ୍ରୀ କହିବାରୁ କୁମ୍ଭୀର କହିଲା, "ହଁ, ଠିକ ଅଛି, ମାଙ୍କଡ଼କୁ କାଲି ମୁଁ ଡାକିବି।" ତେଣୁ ତା ବାସି ଦିନ ଗଲା, ମାଙ୍କଡ଼କୁ କହିଲା, "ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ତମେ ଯାହା କୋଳି ଦେଇଥିଲ ମୋ ସ୍ତ୍ରୀ ଖାଇ ବହୁତ ଖୁସି ହେଇଗଲା। ତେଣୁ ତମକୁ ଆମ ଘରକୁ ଆଜି ଖାଇବାକୁ ଡାକିଛି, ତମେ ଆସୁନ, ଆମ ଘରକୁ ଯିବା।" ହେଲେ ମାଙ୍କଡ଼ କହିଲା କି, ମୁଁ ଘରକୁ କେମିତି ଯିବା? ମୁଁ କ'ଣ ପାଣିରେ ପହଁରି ପାରୁଛି କି? ମୁଁ ତ ମାଙ୍କଡ଼, ଗଛର ଗଛକୁ ଡେଇଁବି, ମୁଁ କେମିତି ପାଣିରେ ଯିବି? ନା, ମୋ ପିଠିରେ ବସିଯିବ। କହିଲେ, "ହଉ, ଠିକ ଅଛି।" କୁମ୍ଭୀରର ପିଠିରେ ବସି ମାଙ୍କଡ଼ କୁମ୍ଭୀର ଘରକୁ ଗଲା। କିଛି ବାଟ ଯିବା ପରେ କୁମ୍ଭୀର ମାଙ୍କଡ଼କୁ କହିଲା କି, ଜାଣିଛ ନା, ମୋ ସ୍ତ୍ରୀ ତମକୁ ଖାଇବାକୁ ଡାକିନି, ତମର କଲିଜାକୁ ଖାଇବାକୁ ଡାକିଛି। ମାଙ୍କଡ଼ କହିଲା, କ'ଣ କରିବି, ଆଜି ତ ମୋ ଜୀବନ ହରଣ ହେଇଯିବ କହିକି ମାଙ୍କଡ଼ର ମୁଣ୍ଡକୁ ଗୋଟେ ବୁଦ୍ଧିଟିଏ ଆସିଲା। ସେଇ ବୁଦ୍ଧିଟି ମାଙ୍କଡ଼ ଖଟେଇ କହିଲା କି, ହେଇ, ତମେ ଏଇ କଥାଟି ମୋତେ ଆଗରୁ କହିଲନି। ଯଦି ତମେ ମୋତେ ଏଇ କଥାଟି ଆଗରୁ କହିଥାନ୍ତ, ମୁଁ ମୋ କଲିଜାଟା ଦେଇ ଆସି ଧରି ଆସିଥାନ୍ତି। କଲିଜାଟା ତ ମୋର ଗଛ କରରେ ରହିଯାଇଛି, ତମ ସ୍ତ୍ରୀ କେମିତି ଖାଇବ ଯେ? ଚାଲ ଚାଲ, ଗଛ କରକୁ ଚାଲ। ସେ ଆଉ ଥରେ ବୁଲିକି କୁମ୍ଭୀର ମାଙ୍କଡ଼କୁ ଧରି ଚାଲିଲା। କୁମ୍ଭୀର ମାଙ୍କଡ଼କୁ ଧରି ଯିବା ପରେ ମାଙ୍କଡ଼ ଧପେଇକିରି ଗଛ ଉପରକୁ ଡେଇଁ ପଡ଼ିଲା। କହିଲା, "ରେ, ତୁ କି ବୁଦ୍ଧି କୁମ୍ଭୀର! କେବେ ଦିହର କଲିଜା କେବେ ଗଛ କରରେ ରହୁଛି? ଦିହର କଲିଜା କେବଳ ଦିହରେ ରହୁଛି।" ତ ଏଇ ଗପରୁ ଆମେ କ'ଣ ଶିଖିଲା? କ'ଣ ଶିଖିଲେ? ବେଶୀ ଲୋଭ କରିବା ନାହିଁ। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.